ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ ଦେଖ, କହିଦିଅ ରେ ପିଲାମାନେ। ହେଇ ତୋର ଦେଖ ଦେଖ, ଫାଇନାଲି କିଏ ଆସିଗଲେ? ଫାଇନାଲି ଭାଇ ପଳେଇ ଆସିଲେ। ଆସିଲାଠୁ ବିଜି, କାରଣ କଲେକ୍ଟର ଅଫିସରେ ଭାଇ ଚାକିରି କରୁଛନ୍ତି ତ, ଖାଲି ତ ବିଜି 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 ଆଉ ହେଲା। କେତେ ମାସରେ ମତେ ଭେଟିଲ କୁହ? କେତେ ମାସ ହେଲା? କେତେ ଭେଟିଲ କୁହ ଆଗରେ? 3 ମାସ ପୁଣି ହେଲା। 2 ମାସ ପରେ ଭାଇଙ୍କୁ ମୁଁ ଦେଖୁଛି। ଚାଲନ୍ତୁ ସାଙ୍ଗମାନେ, ସକାଳର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। Welcome back to my channel Prabhasini Odia Lifestyle। ସାଙ୍ଗମାନେ ଚାଲନ୍ତୁ, ଆମେ କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବା? ଜଗନ୍ନାଥ ଧାମ ପୁରୀ ଚାଲିଲୁ ସାଙ୍ଗମାନେ। ଫାଇନାଲି ମୁଁ ଆଜି ପୁରୀ ଯାଉଛି। ଗାଡ଼ିରେ ବସିଲେ ଜାଣିବି ପୁରୀ ଯାଉଛି। ସେଦିନଠୁ କହି କହିଥିଲି ଆପଣଙ୍କୁ, ଯିବି ଯିବି ଯିବି। ଫାଇନାଲି ଆଜି ମୋର ଯୋଗ ହେଲା, ଚାଲିଲୁ ମୁଁ ଆମେ ପୁରୀ ନା କ'ଣ? କାଇଁ ଫାଇନାଲି ରୋଡ଼ ଉପରକୁ ଆମେ ପଳେଇ ଆସିଲୁ ସାଙ୍ଗମାନେ। ମୋ ବସ୍ରେ ହିଁ ଯିବୁ ପୁରୀ। ତ ଆପଣମାନେ ଅଛି, ଏଇ ଦେଖ, ତ ପଳେଇ ଆସିଲୁ। ପିଲାମାନେ ଆଗରେ ବେଗ୍ ଧରିକି ଚାଲିଲେ ହେଲା। ରବିଡେକ୍ ଛକ ପାଖେ ଯାଇ ବସିବୁ। ତ ଚାଲନ୍ତୁ ଯିବା। ଦେଖ ସୋରୁମ୍, କିଏ ସ୍କୁଟି ଫୁଟି କିଣିବାର ଅଛି ଏପଟେ ଆସିବ ହେଲା। ଗୋଟେ ଟାୟାର ଦୋକାନ, ଟାୟାର, ଗାଡ଼ି ମଟର ପି ପା। ପିଲାମାନେ ଚାଲିଲେ ଆଗରେ ହେଲା, ଭାଇ ଏ ସାଇଡ୍ରେ। ସାଙ୍ଗମାନେ ବସି ପଡ଼ିଲୁ ପୁରୀ ଯିବା ପାଇଁ ଡବଲ ଟେକ୍ ବସ୍ରେ ହେଲା, ମାନେ ଦିତାଲା ବସ୍ ହେଲା। ଦିତାଲା ବସ୍ରେ ମା ପୁଅ ବଡ଼, ତାଙ୍କ 2 ଜଣ ପଛରେ, ଆମେ ଏଇଠି ବସିଲା। ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ଟେକ୍ ବସ୍ରେ ହେଲା। କି ଲାଗୁଛି? ଥଣ୍ଡା ଏସି। ମୋ ବସ୍ ସାଙ୍ଗମାନେ, ମୋ ବସ୍ରେ ଯିବା ଆମେ ପୁରୀ ଫାଇନାଲି ଆଜି ନା ସାଙ୍ଗମାନେ। ହେଉଛି ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ସବୁ ପଛେ ସେୟାର କରିବି କ'ଣ ଆଜି ସ୍ପେଶାଲ ହେଲା। ଚାଲନ୍ତୁ, ଏଠି ଅଛି, ଏଇଠି ଅଛି, ଏପଟେ ସିଟ୍ ଅଛି ଉପରକୁ ଯିବାକୁ। ଡବଲ ଟେକ୍ ବସ୍ଟା ଏମିତି ସବୁ ବସିଛନ୍ତି ସମସ୍ତେ, ଫାଙ୍କା ବି ଅଛି ଗାଡ଼ି। ଫାଇନାଲି ସାଙ୍ଗମାନେ, ମୋତେ ଆଜି କାଳିଆ ଡାକିଲା ହେଲା। ଚାଲ ଯିବା କାଳିଆ ଧାମକୁ, ଜଗନ୍ନାଥ ପୁରୀକୁ। କେତେ ମନ କରିଥିଲି ଯିବାକୁ, ଫାଇନାଲି ଭାଇ ଆସିଲେ ତ ଯିବା ପୁରୀ। କାଇଁ ଦେଖରେ, ମଣ୍ଟୁ ଟାଟା କର ରେ ହେଲା। ଯେ ଉପରକୁ ଯିବ, ଏପଟେ ଯିବ।
Do you want to know? Well, I think I need to share. And I think you have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right. It's like luck is raining on me. Go and follow your heart. Doesn't matter how far.
ଭାଇ ଯାକ ଓହ୍ଲି ପଡ଼ିଲେ police ଭାଇ ଯାକ ହେଲା।
There is so much love to give. Something's telling me this time.
Entry ହେଇଗଲା ସାଙ୍ଗମାନେ ପୁରୀ Jagannath Dham.
Baby, baby, There is so much love to give. Something's telling me it's right.
ଦେଖିଲ
When you came to me, oh, I knew
କେତେ ବଡ଼ ପାଣି ଟାଙ୍କି ଏଇଟା। ତ ଚାଲନ୍ତୁ, ଏଇ ବସରେ ଏଇଟା ଲାଷ୍ଟ ଷ୍ଟପେଜ, ପଳେଇ ଆସିଲୁ ପୁରୀ ଧାମ। ହଁ, ଏଇଠି ଏପଟେ ଯିବାକୁ କହିଲେ ପରା, ଏପଟେ ଚାଲ। ଏପଟେ ସେଟା ଦେରେ ମତେ। ଚାଲ, ଏପଟେ ଗଲେ ତଳକୁ ଓହ୍ଲିଆ, ଓହ୍ଲିଲେ ମିଳିବ। ଏଇଟା ତ ଦେଖା ଯାଉଛନ୍ତି ହେଲା, ଏଇଠୁ ଜଗାର ମନ୍ଦିର ଦେଖାଯାଉଛି ସାଙ୍ଗମାନେ। ଚାଲନ୍ତୁ, ଚାଲ ଓହ୍ଲିବା। ଏଇଠି କ'ଣ ଏମିତି ଲାଷ୍ଟ ଷ୍ଟପେଜ ପୁଣି ଆଉ। ହଉ ଚାଲ, ଚାଲିବାକୁ ପଡ଼ିବ ଆଉ, କଷ୍ଟ କଲେ କୃଷ୍ଣଙ୍କୁ ଦେଖିବ ଆଉ। ଚାଲ, ଏଇଟା ଏମିତି ଓଭର ରାଉଣ୍ଡ ହେଇକି ଅଛି। ଚାଲ, ପିଲା ଦିଟା ଗାଡ଼ି ଧରିକି ଚାଲିଲେ। ଚାଲ ଚାଲ। ଏ ଆଉ କୋଉ ଗାଡ଼ି ଆସୁଥିବ, ଗାଡ଼ି ଆସୁଥିବ, ଲେଫ୍ଟ ଚାଲ। ଗାଡ଼ି ଯଦି ଆସୁଥିବ ଲେଫ୍ଟ ଚାଲ। ପ୍ରଭୁ, ଯିଏ ଯୁଆଡ଼େ କହିଲା ସିଆଡ଼େ ଚାଲ ଆଉ। ଜାଣିନୁ ଫାଷ୍ଟ ଟାଇମ୍ ପାଇଁ। ଆରେ ଆରେ, ସବୁ ଗାଡ଼ିରେ ପିଇଁ ପାଇଁ। ଏଇ ଦେଖ, ଏଇ ତ ମନ୍ଦିର ପାଖ ଆଉ। ଦେଖିଲେ, ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ହେଇକି ତଳକୁ ଓହ୍ଲିକିରି ଏଠି ସେ ଯାଉଛନ୍ତି ଯାଉଛନ୍ତି, ଆଉ ଯିବା। ଆଉ ତଳକୁ, ତଳ ଉପର ଫ୍ଲୋରରୁ ଆସିଲୁ ତଳକୁ ହେଲା। ତଳକୁ ଆସିଲେ ଗାଡ଼ି ମିଳିବ। ଗାଡ଼ି ଉପର ଫ୍ଲୋରରୁ ତଳ ଫ୍ଲୋରକୁ ପଳେଇ ଆସିଲୁ। ତାପରେ ବ୍ୟାଟେରୀ ଗାଡ଼ି ଅଛି, ଆଉ ବ୍ୟାଟେରୀ ଗାଡ଼ିରେ ଯିବା। ଆଉ ଓହୋ, ସବୁ ଏଇଠି ଓହ୍ଲେଇ ଦେଲେ ପରେ ଏଇଠି ଏମିତି ସବୁ ଯାଉଛନ୍ତି ହେଲା ପୁରୀକୁ, ଏମାନେ ମନ୍ଦିରକୁ। ଏପଟେ ଆସିକି ଓହ୍ଲା, ଆଉ ସେ ଯାଉଛନ୍ତି, ଏମିତି ସବୁ ସିଷ୍ଟମ। ଆଉ ଏ ବାପରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ସାଙ୍ଗମାନେ। ବାକି ସାଉଣ୍ଡ। କାହିଁକି ଯିବା? ଏଇଠି ବି ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ି ଆଗରେ ବି ଅଛି। ନାହିଁ, ଏଇଟା ଗୋଟେ ଗାଡ଼ି 100 ଟଙ୍କା ଆଉ ହେଲା। ଚାରି ଜଣ ଯିବୁ, 100 ଟଙ୍କା ଦେଇକି ଆଉ 25 25 ଟଙ୍କା ଲେଖା। ଏମିତି ସବୁ ସିଷ୍ଟମ ଅଛି। ଚାଲ, ଆମେ ଏଇଠି ବସିବା ଫାଷ୍ଟ। କାଇଁ କୋଉ ଗାଡ଼ି? ଏଇ ଗାଡ଼ିରେ ବସିବା ସାଙ୍ଗମାନେ। ଅଟୋରେ ବସିଲୁ, ମାନେ ବ୍ୟାଟେରୀ ଗାଡ଼ିରେ ହେଲା। ହଁ, ହେଲା, ବ୍ୟାଟେରୀ ଗାଡ଼ିରେ ବସିଲୁ, ଯିବା ମନ୍ଦିର, ଶ୍ରୀମନ୍ଦିର। ଗୋଟେ ଗାଡ଼ିକୁ ଆଙ୍କେ ରଖିଛନ୍ତି ଫିକ୍ସ ରେଟ୍ କେତେ? 100 ଟଙ୍କା ଆଉ ହେଲା। ଦି ଭାଇ ଯାକ ପୁରୀ ଆସିଲ, ଫାଇନାଲି ପୁରୀରେ ପହଞ୍ଚିଗଲେ ନା କଣ ସାଙ୍ଗମାନେ? ଫାଇନାଲି ପୁରୀରେ ପହଞ୍ଚିଗଲି। ସିଷ୍ଟମଟା ଏମିତି ଅଛି ସେଇଟା ନା, ଉପରୁ ସାଭା ଉପରେ ଆମେ ଓହ୍ଲିଲୁ, ସାଭା ଉପରେ ଓହ୍ଲିଲୁ, ତାପରେ ତଳ ଫ୍ଲୋର ହେଇ ହେଇକିରି ତଳକୁ ଆସିଲେ ଏପରି ବ୍ୟାଟେରୀ ଗାଡ଼ିର ସୁବିଧା ଅଛି। ସେଇ ଡବଲ ଟେକ୍ ବସ୍ରେ ଆସିଲୁ, ପୁରା ପାଖରେ ଆଣି ରଖିବ, ସୁବିଧା ଅଛି। ବାପା ଏଇଠି ଆଣି ରଖିଦେଲେ, ଏଇଠୁ ଆଉ ଟିକେ ଚାଲିବାକୁ ଯିବାକୁ ପଡ଼ିବ ହେଲା। ଏଇଠି ଆଣି ରଖା ହେଇଗଲା, ଏଇଠୁ ଯିବା। ଏଇଟା ଆଙ୍କର ଷ୍ଟାଣ୍ଡ ଆଉ ଏଇଠି ସବୁ ବ୍ୟାଟେରୀ ଗାଡ଼ି ଜାଗାର ଷ୍ଟାଣ୍ଡ ଏଇଟା। ସେଇଠୁ ଆସିଲା ପରେ ଏଇଠି, ତାପରେ ଏପଟେ ଯିବା ଆଉ। ଜୟ ଜଗନ୍ନାଥ। ଚାଲ। ହଁ, କାଳିଆର ପୁରୀ ଧାମ, କାଳିଆ ଠାକୁର। ଚାଲି ଚାଲି ଯିବାକୁ ପଡ଼ିବ ସାଙ୍ଗମାନେ। ଚାଲନ୍ତୁ ଚାଲନ୍ତୁ ଯିବା। ଏଇଟା ସବୁ ଡିପୋଜିଟ୍ କାଉଣ୍ଟର, ସବୁ ବେଗ ନିକୁଳ ସେବା, ଫେରସ୍ତ ପାଇବା ସ୍ଥାନ ହେଲା। ଏହିପରି ସବୁ କିଛି ଏମିତି ଅଛି ଏସବୁ। ଆଉ ଏଇଟା କୋପଟ ଦିଗଟା। ତ ଚାଲନ୍ତୁ ସେମାନେ କାଳିଆର ସବୁ ବେଗ ପତ୍ର ଏଠି ରଖିବା କି ନା କଣ? ସବୁ ସିନ୍ଦୁର ଅଳତା ସବୁ ବିକ୍ରୟ ହଉଛି। ଭାଇ ଶଙ୍ଖ ବଜାଇଲେ, ଏଣ୍ଟ୍ରି ହଉ ହଉ ଶଙ୍ଖ ବାଜିଲା। ରାଜସ୍ଥାନ ମନ୍ଦିର, ଘଣ୍ଟ କୀର୍ତ୍ତନ ଶୋଭା ଦେଖିଲେ। ପୁରୀ କାଳିଆର ଧାମ। ଚାଲନ୍ତୁ ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଚାଲନ୍ତୁ ସାଙ୍ଗମାନେ। କାହାକୁ ପଚାରୁନ। ଚାଲ ଚାଲ। ଏ ମଉସାଙ୍କ କହିଲେ, ମଉସା ଜଣକ ଘରେ ରହିବା ପାଇଁ। ଦେଖିବା, ତାଙ୍କ ଘରକୁ ଯିବା, ଦେଖିବା କେମିତି ଅଛି କ'ଣ। ତ ପିଲାମାନେ ଧରିକି ଚାଲିଛନ୍ତି ବ୍ୟାଗ ଫଟା। ବଡ଼ ବ୍ୟାଗ ତ ରଖୁନାହାନ୍ତି। ଯାହା ହଉ, ମଉସା ଆସିଲେ, ଦେଖାଯାଉ ତାଙ୍କ ଘରଟା କେମିତି କ'ଣ ଅଛି, ରହିବା ଆଉ। ଚାଲନ୍ତୁ, ଫାଇନାଲି ରୁମ୍ ହେଇଗଲା ସାଙ୍ଗମାନେ। ସେଇ ସବୁ ମଉସା ଜଣକ ନେଲେ କୋ ସନ୍ଧିରେ ଗୋଟେ କେତେ ଗୋଟେ 2-3 କିଲୋମିଟର ଭିତରକୁ, ପୁରା ଗ୍ରାଉଣ୍ଡ ଭିତରକୁ ଭିତରକୁ ଅଛି। ଚାଲ, ଏବେ ଆମେ ଗୋଟେ ଲଜ୍ ପଳେଇ ଆସିଲୁ ଆଉ ନେଇଗଲୁ ସାଙ୍ଗମାନେ ଏସି। ଭାଇ ଆସିକି ପୁରା ଶୋଇପଡ଼ିଲେଣି। ଏସି ରୁମ୍ଟା ନେଲୁ। ତ ପିଲାମାନେ କହିଲେ ଏସି ରୁମ୍ ନେଇଯିବା। ବଡ଼ କଷ୍ଟରେ ଛିଲେଇ ମୁଡ଼େଇକିରି ଗୋଟେ ପାଇଗଲୁ। 1200 ଟଙ୍କା କହୁଥିଲେ ହେଲା, ଏସି ରୁମ୍ଟା 1200 ଟଙ୍କା କହୁଥିଲେ, କହିକିରି 1100 ଟଙ୍କାରେ ଆଣିଲୁ ଆଉ ହେଲା। ଚାଲନ୍ତୁ ପିଲାମାନେ, ଖୁସି ଏସି ରୁମ୍ ପାଇକି? ଖୁସି କିରେ? ହୁଁ, ଏ ଲଗେଇଦେଲେ ଏସି, ଟିକେ ବସିବା। କେତେବେଳେ ଯିବା ଠାକୁର ଦର୍ଶନ କରିବାକୁ? ହୁଁ, ମନ୍ଦିରରେ ଗୋଡ଼ ଧୁଆ ହେବ। 28ରେ ରଖିଦେଇଛି, 29 ହେଇଗଲା। କମା କମା।
ଚାଲ ଯିବା, ମନ୍ଦିର ଦର୍ଶନ କରିବା, ଅଭଡ଼ା ଖାଇବା, ତାପରେ ଉପରଓଳି ହେଲେ ସମୁଦ୍ର କୂଳକୁ ଯିବା ଆଉ ନା କ'ଣ? ଯାହା ହଉ, ଆଜି ଭଗବାନ ଦୟାରୁ କେମିତି ଖରା ହେଇଛି ସାଙ୍ଗମାନେ, ହେଲା। କାଲିକି ବର୍ଷୁଥିଲା, ଆଜି ଖରା ହେଇଛି। ରଖିବା, ଯିବା ମନ୍ଦିର ଦର୍ଶନ କରିବା। ଏଠି ତ ମୋବାଇଲ ଫୋବାଇଲ ସବୁ ରହିବ। ଚାଲନ୍ତୁ ସାଙ୍ଗମାନେ, ଲଜ୍ ଗୋଟେ ନେଲୁ ଭଡ଼ା, ହେଲା। ତାପରେ ଗଲୁ ପୁରୀ ମନ୍ଦିର। ଗୋଟେ କହୁଛି ଶୁଣନ୍ତୁ, ହେଇଠି ଆମ କାଳିଆ ସାଆନ୍ତଙ୍କ ମନ୍ଦିର ଏଇଟା। ଚାଲ, ଦେଖାଯାଉଛି ନା? ତ ଚାଲ, ଆମେ ଦକ୍ଷିଣ ଉତ୍ତର ଦ୍ୱାରରେ ଗୋଟେ ଲଜ୍ ନେଲୁ। ସେ ମଉସା ଜଣ ନେଲେ, କେତେ କୁଆଡ଼େ ଦୂର ଦୂର ନେଲେ। ତାପରେ ହେଉଛି ଏବେ ମନ୍ଦିର ଦର୍ଶନ କରିବାକୁ ଗଲୁ, ପହଡ଼ ପଡ଼ିଗଲା। କ'ଣ କରିବା ସାଙ୍ଗମାନେ? ପହଡ଼ ପଡ଼ିଗଲା ଯେତେବେଳେ ଅବଢ଼ା ଟିକେ ଖାଇଦେଲୁ। ଅବଢ଼ା ଖାଇକିରି ଆଉ ଥରେ ଫେରେ ବାହାରି ପଡ଼ିଲୁ, ହେଲା। ରୁହ, ଅବଢ଼ା ଖାଇକି ବାହାରି ପଡ଼ିଲୁ। ତାପରେ ଏବେ ଯିବା ସମୁଦ୍ର ଆଡ଼େ ବୁଲାବୁଲି କରିକି ରାତିରେ ଯାଇକି ଯାହା ଦର୍ଶନ କରିବି କାଳିଆ ସାଆନ୍ତଙ୍କର। କାଳିଆ ବୋଧେ ସେ କହୁଛି ଆହୁରି ଡେରିକି ଦର୍ଶନ କରିବାର ଅଛି ବୋଲି ମୋତେ, ସେଥିପାଇଁ ଡେରିକି ଦର୍ଶନ କରିବା ଆଉ, ହେଲା। କ'ଣ କରିବା ଆଉ? ତାଙ୍କେ ବାପା ପୁଅ ସବୁ ଆଗରେ ଚାଲିଲେଣି। ଯିବା ହାରିବା ସମୁଦ୍ର କୂଳକୁ ଦେଖିବା। ରଥ କାମ ଚାଲିଛି ବଡ଼ ଦାଣ୍ଡରେ। ଚାଲ, ଏଇଠି ନା କରାହେଇଛି ସାଙ୍ଗମାନେ, କେତେ ସାରା ତ ପୂଜା ସବୁ ସାମାନ ବିକା ହଉଛି, ହେଲା। ସେ କ'ଣ ତ ସେଟା ଚାଲିଛି କାଠ, ଆମ ମହାଣା ଭାଇମାନେ ସବୁ କରୁଛନ୍ତି ରଥ କାମ ଚାଲିଛି ସାଙ୍ଗମାନେ, ହେଲା। ଏଇ ଦେଖ, ସବୁ କାଠ ମାନେ ସବୁ ଧାଡ଼ି ଧାଡ଼ିକିରି ଅଛି। ମହାଣା ଭାଇମାନେ ସବୁ ଆମର କୁଆଡ଼େ ଗଲେ ବାବା? କେତେ ଗରମ କିନ୍ତୁ ଆଜି ପାଗଟା କିନ୍ତୁ ବହୁତ ବଢ଼ିଆ ହେଇଛି। ତ ପାଗ ଯେହେତୁ ଭଲ ଅଛି, ପୁରିବା ପାଇଁ ବି ବୁଲିବା ପାଇଁ ବହୁତ ଅଛି। ଦେଖ, ଏଇଟା କାଠ ମାନେ, ଚାଲ ସେପଟେ ଯିବା, ଚାଲ। ରଥ ତିଆରି ଚାଲିଛି ସାଙ୍ଗମାନେ। ଆମ ମହାରଣା ଭାଇମାନେ ସବୁ ରଥ ପ୍ରସ୍ତୁତ କରୁଛନ୍ତି। ରଥ ଖୋଳା ମାନେ ରଥ ତିଆରି ଚାଲିଛି। ଆସିଲନି ଏଠିକି। ଏଇଟା ତ ଆମର ମହାରଣା ଭାଇମାନେ କରୁଛନ୍ତି ସବୁ ରଥ ପ୍ରସ୍ତୁତ। ଦେଖିଲ କେତେ ସୁନ୍ଦର ରଥ। ଆସ, ମୁଣ୍ଡିଆ ମାରେ ରଥ ଜାଗା। ରଥକୁ ମୁଣ୍ଡିଆ ମାରିବା, ତାପରେ ଯିବା ସାଙ୍ଗମାନେ। ମହାରଣା ଭାଇ ଯାକ ସବୁ ତିଆରି କରୁଛନ୍ତି ରଥ। ମୁଣ୍ଡିଆ ମାର ରେ, ମୁଣ୍ଡିଆ ମାର ରେ ଏଠି। ଏ ମୋ ଚପଲ ଛାଡ଼ି ଦେଇ ପଳେଇ ଆସୁଛି। ଚାଲନ୍ତୁ ସାଙ୍ଗମାନେ, ପଳେଇ ଆସିଲି ବଡ଼ ବଡ଼ ବାଣ୍ଡରେ। ସେମାନେ ବ୍ରାହ୍ମଣ ମାନେ କ'ଣ ହଉଛନ୍ତି ଦେଖ, କେତେ ସାରା କାଠ ହେଲା ଠାକୁରଙ୍କର, ଏତେ ସାରା କାଠ ଭୋଗ ସବୁ ରଥ ତିଆରି ସବୁ ନା ସବୁ କାଠ ଗଣ୍ଡି ମାନେ ସବୁ ପଡ଼ି ପଡ଼ି ଯାଉଛି। ସବୁ ସାଙ୍ଗରେ କାଠ କରୁଛନ୍ତି ତାଙ୍କେ ବାପା ପୁଅ ତିନି ଜଣ ପୁରା ଧାଇଁଲେଣି ଆଗକୁ। ଚାଲ, ସବୁବେଳେ ପଛରେ ରହିଯାଉଛି, ଆଉ କ'ଣ କରିବି, ମୁଁ ପଛରେ ସବୁବେଳେ ରହିଯାଉଛି। ଦେଖିଲ ପୁରୀ ବଡ଼ ଦାଣ୍ଡରେ ସାଙ୍ଗମାନେ। ଚାଲନ୍ତୁ ସେବେ ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳରୁ ଫେରିଲା ପରେ ସ୍ୱର୍ଗଦ୍ୱାର ଟିକେ ଫିତା ଫିତା ସବୁ କିଣିବା। ଏଇଠି ବି କେତେ ସାରା କାଠ ଦେଖିଲେ ତ, ରଥଯାତ୍ରା ଯେହେତୁ ପାଖେଇ ଆଣି ସବୁ ରଥ କାମ ହଉଛି ତ ବହୁତ ସାରା ରଥ। ଏଇ ଦେଖ ଚିଲ ଚିଲ ବଡ଼ ଦାଣ୍ଡରେ, କାଳିଆ ତୋର ବଡ଼ ଦାଣ୍ଡରେ। ମୁଁ ତ ଏବେ ଚାଲିଲି ବଡ଼ ଦାଣ୍ଡରେ, ଦେଖିଲ। ଓହୋ, କେଡ଼େ ଭାଗ୍ୟ ମୋର, ବଡ଼ ଦାଣ୍ଡରେ ଆସୁଛି, ବଡ଼ ଦାଣ୍ଡର ପାଦ ଧୂଳି। ଚାଲନ୍ତୁ, ତାଙ୍କ ବାପା ପୁଅ ବସି ପଡ଼ିଲୁ ଗୋଟେ ଲୋକାଲ ବସ୍ରେ, ହେଲା। ସିଏ ନବ ସି ବିଚ୍ କି, ସି ବିଚ୍ କି ଯିବା। ଲୋକାଲ ବଡ଼ ଦାଣ୍ଡରେ ଲାଗିଥିଲା ଲୋକାଲ ବସ୍ଟା। ଭାଇ ଏଇଠି ଆଗରେ ବସିଲେ, ସବୁ ଏଠି ବସିଲେ, ତାପରେ ଯିବା ଆଉ।